ପ୍ରବଳ ବର୍ଷାରେ ଧସିଗଲା କାନ୍ଥ। ମାଟି କାନ୍ଥ ପଡ଼ି ଭୁଶୁଡ଼ିଗଲା ଘର। ଆଉ ସେହି ଘରେ ତଳେ ଶୋଇ ରହିଥିଲେ ଯୁବକ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଘର ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଏବେ ଯୁବକଙ୍କ ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଝାପଡ଼ା ପଞ୍ଚାୟତ ଅମସରଙ୍ଗା ଗ୍ରାମରେ। ରାତିରେ ଘରେ ଶୋଇଥିବା ସମୟରେ ଘର କାନ୍ଥ ଧସି ଯାଇଥିଲା। ବାରଣ୍ଡାରେ ଶୋଇଥିବା ଦୀପକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପେଶାରେ ବାରିକ କାର୍ଯ୍ୟ କରୁଥିବା ଦୀପକ ଲୋକଙ୍କ ଚୁଟି କାଟି ପରିବାର ପ୍ରତିପୋଷଣ କରିଥାନ୍ତି। ପରିବାରରେ ବାପା, ମା, ପୁଅ, ଝିଅ ଓ ସ୍ତ୍ରୀକୁ ମିଶାଇ 6 ଜଣ ଲୋକ। ଯାହା ରୋଜଗାର କରନ୍ତି ତାହା ନିଅଣ୍ଟ। ଘର ମରାମତି କରିବା ପାଇଁ ମଧ୍ୟ ସାମର୍ଥ୍ୟ ନାହିଁ। ବହୁ ବର୍ଷ ପୂର୍ବରୁ ବାପା ଅଜା ଅମଳରେ ତିଆରି ହୋଇଥିବା ମାଟି କାନ୍ଥ ଛପର ଘରେ ବିପଦ ସଂକୁଳ ଅବସ୍ଥାରେ ରୁହନ୍ତି ସମସ୍ତେ। କେତେବେଳେ ଯେ ଘରର ଅବସ୍ଥା କେମିତି ହେବ ସେହି ଡରରେ ରହୁଥିବା ଦୀପକ ଓ ପରିବାର ସତରେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଗଲା ବର୍ଷ ବି ସିଆଡ଼ର ଘରଟା ବି ଭାଙ୍ଗି ଯାଇଥିଲା। ଆଉ ଆମର୍ RI office ନେ ଯାଇକରି ଦରଖାସ୍ତ କଲା ପରେ ଏମିତି ଇଆଡ଼େ ବି ଗୋଟେ ଦରି ଦେଇଥିଲେ, ସିଆଡ଼େ ବି ଗୋଟେ ଦରି ଦେଇଥିଲେ। ମୁଇଁ ମରୁନ୍ ମରୁନ୍ ବଚିଛେଁ ଆଜ୍ଞା। ହେଲେ ଏଇଟା ମୁଇଁ ପ୍ରଶାସନକେ ନିବେଦନ କରିଛେଁ କି ମୋର୍ ଇ ନିବେଦନଟା, ଇ ପ୍ରାର୍ଥନାଟା, ମତେ ଘର୍ ଖଣ୍ଡେ ଯଦି ମିଲିପାରତା ବେଲେ ମୁଇଁ ଉପକୃତ ହେଇପାରତି।
ଗତ ରାତିରେ ପୁଅ, ଝିଅ ଏବଂ ସ୍ତ୍ରୀ ଘର ଭିତରେ ଶୋଇଥିବା ବେଳେ ଦୀପକ ଘର ବାରଣ୍ଡାରେ ଶୋଇଥିଲେ। ଭୋର ପ୍ରାୟ 3ଟା ସମୟରେ ବାରଣ୍ଡାର କାନ୍ଥ ଭୁଶୁଡ଼ି ଯାଇଥିଲା। ଘରର ଛପର ସବୁ ଅଜାଡ଼ି ହୋଇଯାଇଥିଲା ଦୀପକଙ୍କ ଉପରେ। ପରେ ଦୀପକ ସେ ସବୁକୁ ଆଡ଼େଇ ଅଳ୍ପକେ ବର୍ତ୍ତି ଯାଇଛି ତାଙ୍କ ଜୀବନ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବା ପ୍ରଥମ ପର୍ଯ୍ୟାୟ ଲିଷ୍ଟରେ ତାଙ୍କ ନାମ ଥାଇ ମଧ୍ୟ କୌଣସି କାରଣରୁ ତାଙ୍କୁ ଘର ମିଳିନଥିବା ପରେ 2017ରେ ଅନଲାଇନ୍ ଆବେଦନ ମଧ୍ୟ ସେ କରିଥିଲେ। ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଗୋଟିଏ ପକ୍କା ଘର ମିଳିପାରିନାହିଁ। ଏନେଇ ବ୍ଲକ ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଆବେଦନ କରିଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣିନାହାନ୍ତି ବୋଲି କହିଛନ୍ତି ଦୀପକ। ଅନ୍ୟପଟରେ ଦେଖିବାକୁ ଗଲେ ଗୋଟିଏ ପରିବାରରେ ଦୁଇଟି ଲେଖାଏଁ ଘର ମିଳିଥିବା ବେଳେ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ଘର ମିଳୁନାହିଁ କହିବା ସହ ତାଙ୍କ ପ୍ରତି ଧ୍ୟାନ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
କାଲି ରାତି ବର୍ଷା ହଉଥିଲା। ବର୍ଷା ହଉଥିଲା ବେଲେ ସକାଳ ସକାଳ 3:30 ପାଖାପାଖି ଘରଟା ଭାଙ୍ଗବାର୍ ଆବାଜ ଆସିଲା। ଘର ଭାଙ୍ଗବାର୍ ଆବାଜ ଆସିଲା ବେଲେ ଆମେ କିଲେଇକିରି ବାହାରି ଆସ୍ନୁ। ବାହାରି ଆସ୍ନୁ କହିଲେ ନି କିଛି ନି, ଆମେ ମୁଇଁ ଭଲ୍ ଅଛେଁ କହିଲେ ତାର୍ ବାପା। ବେଲେ ଆମେ ତ 2017 ମସିହାନୁ ଘର୍ ଲାଗି ଆପ୍ଲାଏ କରୁଛୁଁ, ଆମ୍କୁ ନି ଦେବାର୍ ସରକାର। ଖାଲି ସେ ଇନେ କହୁଛନ୍ ଯେ ଲିଷ୍ଟ ଆସ୍ଲେ ଆସ୍ବା, ଫେଜ୍କେ ଫେଜ୍ ଆସ୍ବା କହୁଛନ୍, ଆମେ ହଁ କହୁଛୁଁ। ଦେଖି ଦେଖିକିରି ପୁରା ଆମର୍ ଘରଟା ଶୋଚନୀୟ ଅବସ୍ଥା ହେଇଗଲା। ଆମେ ତ ଗରିବ୍ ଲୋକ୍, ଆମେ ନିଜର୍ ହାତୁ ପଇସା ଲଗେଇକିରି ବନେଇ ନି ପାରୁ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।